ଭବିଷ୍ୟତ ଗଢ଼ାଯାଏ, ସେଇ ସ୍କୁଲ ଏବେ ପାଲଟିଛି ଗୋଶାଳା। ସୂଚନାନୁସାରେ ଚାନ୍ଦବାଲି ବ୍ଲକର ତୋଟାପଡ଼ା ପଞ୍ଚାୟତର ନୂଆସାହି ସ୍କୁଲ। ନୂଆସାହି ସ୍କୁଲରେ ଦେଖିବାକୁ ମିଳିଛି ଗାଈ ଷଣ୍ଢ ମାଳମାଳ। ସେଇ ଗାଁର ଲୋକେ କୁଟା ମଧ୍ୟ ରଖୁଥିବା ସୂଚନା ମିଳିଛି। ଏହି ସ୍କୁଲରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ନ୍ତି। ପାଞ୍ଚଟି ଶ୍ରେଣୀର ଦୁଇଟି ଶିକ୍ଷକ ଅଛନ୍ତି। ଶିକ୍ଷକଙ୍କୁ ପଚାରି ବୁଝିଲୁ ସ୍କୁଲରେ ପିଲା ସଂଖ୍ୟା କେତେ, କିନ୍ତୁ ଶିକ୍ଷକଙ୍କ କହିବା କଥା ପାଞ୍ଚଟି ଶ୍ରେଣୀରେ ମାତ୍ର 22 ଜଣ ପିଲା। ଦୁଃଖର ବିଷୟ, ସେଇ ଶିକ୍ଷକ କେଉଁ ଶ୍ରେଣୀରେ କେତେ ପିଲା କହିପାରିଲେନି। ସର୍ବ ଶିକ୍ଷା ଅଭିଯାନରେ ସରକାର ପିଲାଙ୍କ ଶିକ୍ଷାର ବିକାଶ ପାଇଁ ଯୋଜନା ଭିତ୍ତିକ ଭିତ୍ତିଭୂମି ତିଆରି କରିଥିବା ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ସ୍କୁଲରେ ପିଲା ସଂଖ୍ୟା କମିଯାଉଛନ୍ତି, ତାଙ୍କୁ ବନ୍ଦ ମଧ୍ୟ କରିଯାଉଛି। ହେଲେ ନୂଆସାହିରେ ତା ସମ୍ପୂର୍ଣ୍ଣ ଓଲଟା। ଏଠାରେ ପିଲା ସଂଖ୍ୟା ଅଛି ନା ଅଛି ଶିକ୍ଷକ। ପିଲା ନାହାନ୍ତି, ଲୋକେ ଗାଈ ବାନ୍ଧୁଛନ୍ତି, ଷଣ୍ଢ ଶୋଉଛନ୍ତି। ସେଇ ଗାଁର ଲୋକେ ନିଜ କାମରେ ସ୍କୁଲ ଘରକୁ ବ୍ୟବହାର କରୁଛନ୍ତି। ସ୍ଥାନୀୟ ଜିଲ୍ଲା ପରିଷଦକୁ ପଚାରି ବୁଝିଲୁ, ସେ କହିଲେ ବ୍ଲକରୁ ବା ପ୍ରଶାସନରୁ ଯାହା ପଇସା ଆସୁଛି ତା ହାତୀକୁ ହୋମିଓପାଥିକ ପରି, ସେଥିପାଇଁ ଘରଗୁଡ଼ିକ ସମ୍ପୂର୍ଣ୍ଣ ହୋଇପାରୁନି। ଜିଲ୍ଲା ପରିଷଦ ମହାଶୟ ପିଲା ଆଉ ଶିକ୍ଷକଙ୍କ ବିଷୟରେ ବୋଧେ ଅନଭିଜ୍ଞ। ପିଲା ସଂଖ୍ୟା କମ୍ ଯେଉଁଠି, ସେ ସ୍କୁଲ ପ୍ରତି ଏତେ ଅନୁକମ୍ପା କାହିଁକି? ଏହାକୁ କ'ଣ ବ୍ଲକ ଅଧିକାରୀ, ଶିକ୍ଷା ଅଧିକାରୀଙ୍କୁ ଦେଖାଯାଉନି ନା ଅନ୍ୟ କେଉଁ ନେତା ଦଳୀୟ କର୍ମୀକୁ ଖୁସି କରିବାକୁ ଯାଇ ସରକାରଙ୍କ ଟଙ୍କାକୁ ହରିଲୁଟ୍ କରାଯାଉଛି? ଚାନ୍ଦବାଲିରୁ ଆମ ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।